ଚ୍ୟାନେଲ୍। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜି ମୁଁ ଏଇ ଭିଡ଼ିଓରେ ରିବାନ୍ସର ସବୁ ମେମୋରି ଗୁଡ଼ାକ ପୋଷ୍ଟ କରିବି। ସେ ଜନ୍ମ ହେଲା ବେଳକୁ ଯେତିକି ସବୁ ମୁଁ ଭିଡ଼ିଓ ଛୋଟ ଛୋଟ ବନେଇଥିଲି, ସେଗୁଡ଼ାକ ଏଇ ଭିଡ଼ିଓରେ ମୁଁ ପୋଷ୍ଟ କରିବି। ଆପଣମାନେ ଦେଖିବେ ତାକୁ, ସେ ଛୋଟବେଳେ କେମିତି ଦେଖାଯାଉଥିଲା, କେତେ ଛୋଟ ପିଲା ହେଇ ଜନ୍ମ ହେଇଥିଲା। ସିଏ ବହୁତ କୁନି ଛୁଆ ହେଇଥିଲା, ମାନେ ଏତେ ଛୋଟ ଛୋଟ ଥିଲା, ମାନେ ମୁଁ ଫାଷ୍ଟ ତାକୁ ମାନେ ଧରିବା ପାଇଁ ବି ଡରୁଥିଲି। ତ କେମିତି କ'ଣ ସିଏ ଦେଖାଯାଉଥିଲା, ସେଇଟା ଆପଣ ଏ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଏବେ ସନ୍ଧ୍ୟା ଆଳତୀ କରୁଛି। ସନ୍ଧ୍ୟା ଆଳତୀ ସରିଲା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ରିବାନ ସବୁବେଳେ ମୁଁ ଯେତେବେଳେ ସକାଳେ ହଉ, ସନ୍ଧ୍ୟାରେ ହଉ, ଯେତେବେଳେ ବି ମୁଁ ପୂଜା କରେ, ସିଏ ଆସି ମୋ କୋଳରେ ବସି ପଡ଼େ। ଆଉ ସିଏ ଯେତେ ସମୟ ପୂଜା ସରିନଥାଏ, ସେ ସେତେ ସମୟ ବସିକି ରୁହେ ମୋ କୋଳରେ। ମୁଁ ତ ସେଥିପାଇଁ ତାକୁ ଧରିକି ପୂଜା କରିବାକୁ ପଡ଼ିଥାଏ। ଆଉ ତାର ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ୱାନ୍ ଇୟର୍ ଭିତରର ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରିବି। ୱାନ୍ ଇୟର୍ ଭିତରେ ତାର କ'ଣ କ'ଣ ସବୁ ଭିଡ଼ିଓ ବନେଇଥିଲି, ସେଇଟା ଆପଣ ଦେଖିବେ। ସେ କେତେ ଛୋଟଟା ହେଇକି ଜନ୍ମ ହେଇଥିଲା ଆଉ କେମିତି ଦେଖାଯାଉଥିଲା, ସେ କ'ଣ କ'ଣ ସବୁ କରିଛି ୱାନ୍ ଇୟର୍ ଭିତରେ, ଆପଣ ଏ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରୁ ଷ୍ଟାର୍ଟ ହେଲା ରିବାନ୍ସର ଫାଷ୍ଟ ଜର୍ଣ୍ଣି, କାରଣ ସେ ଏଇ ଦିନ ହିଁ ଜନ୍ମ ହେଇଥିଲା 12 ସେପ୍ଟେମ୍ବର 2019ରେ। ଏଇଟା ତାର ଫାଷ୍ଟ ଲୁକ୍, ଯେତେବେଳେ ସେ ଫାଷ୍ଟ ଜନ୍ମ ହେଇକି ବାହାରିଲା, ସେତେବେଳେ ଏଇଟା ଫାଷ୍ଟ ଲୁକ୍ ତାର। ଏଇଟା ହେଉଛି ତାର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇସାରିଲା ପରେ 5 ଡେଜ୍ରେ ଏଇଟା ମୁଁ ତା ଭିଡ଼ିଓ ବନେଇଥିଲି। ସେତେବେଳେ ଶୋଉଥିଲା ସିଏ, କେମିତି ଭିଡ଼ି ମାଡ଼ି ହେଉଛି। ବହୁତ ହି ଛୋଟଟା ହେଇକି ଜନ୍ମ ହେଇଥିଲା ସେତେବେଳେ। ତା ୱେଟ୍ ଥିଲା ସେତେବେଳେ 2.7 କେଜି। ଆଉ ତାକୁ ଧରିଲା ବେଳକୁ ବି ଲାଗୁନଥିଲା କିଛି ଗୋଟେ ଧରିଲା। ବହୁତ ହି ଛୋଟ ଥିଲା, ମାନେ ଏତେ ଛୋଟ ଆଉ ପୁଣି କଅଁଳ ଥିଲା ସେ। ଆଉ ଭଗବାନ କୃପାରୁ ସିଏ ଠିକ୍ଠାକ୍ ହେଇକି ହେଇଛି। ମୁଁ ୟା ଉପରେ ବି ଗୋଟେ ବନେଇବି, ମୋର ପ୍ରେଗନେନ୍ସି ଟାଇମ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଏଇଟା ରିବାନ୍ସର ଫାଷ୍ଟ ଝୁଲା। ତା ଝୁଲାରେ ସେ ଝୁଲୁଛି, ତା ଆଈ ତାକୁ ଝୁଲଉଛନ୍ତି। ଏଇଟା ଫାଷ୍ଟ ସେ ଡରୁଥିଲା ଏଥିରେ ଝୁଲିବା ପାଇଁ, କିନ୍ତୁ ଧୀରେ ଧୀରେ ତାକୁ ଅଭ୍ୟାସ କରାହେଲା। ଏଇଟା ଝୁଲା ତାର ଫ୍ଲିପକାର୍ଟରୁ ଆସିଥିଲା। ଏଇଟା ଜଷ୍ଟ 2 ୟା 3 ମନ୍ଥ କମ୍ପ୍ଲିଟ୍ ହେଇଥିଲା, ସେତେବେଳକୁ ସିଏ ଓଲଟିବା ପାଇଁ ଚେଷ୍ଟା କରୁଥିଲା। ପେଟେଇକି ସବୁବେଳେ ଶୋଉଥିଲା ସିଏ। ତ ଏଇଟା ତାର ରୋଲ୍ ଓଭର୍ ଟାଇମ୍ର ଭିଡ଼ିଓଟା। ସାଙ୍ଗେ ସାଙ୍ଗେ ସେ ରୋଲ୍ ଓଭର୍ ହେଇଯାଉଥିଲା। ତ ଏଇଟା 3 ମନ୍ଥରୁ ହିଁ ସେ ପେଟେଇବା ଷ୍ଟାର୍ଟ କରିଦେଇଥିଲା। କେମିତି ହେଉଛି ଦେଖନ୍ତୁ। ଏଇଟା ଡିସେମ୍ବର ଖ୍ରୀଷ୍ଟମାସ ଟାଇମ୍ର ଏଇଟା ଭିଡ଼ିଓଟା। ଖ୍ରୀଷ୍ଟମାସର କିଛି ଦିନ ପୂର୍ବରୁ ଏଇଟା ଇଏ ହେଇଥିଲା। ଆମେ ବାହାରକୁ ଯାଇଥିଲୁ ଡିନର୍ କରିବା ପାଇଁ, ତ ଥଣ୍ଡା ପାଗ ଥିଲା। ସେଇ ଟାଇମ୍ରେ ପୁରା ସ୍ୱେଟର ଟୋପି ପିନ୍ଧିକି ବାବା ରେଡ଼ି ହେଇଛନ୍ତି। ଏଇଟା ଜାନୁଆରୀ ମାସର ଭିଡ଼ିଓ। ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ଭିଡ଼ିଓଟା ମୁଁ ବନେଇଥିଲି। ଏଇ ଡ୍ରେସଟା ତାର ଦାଦା ଆଣି ଦେଇଥିଲେ, ତ ଏଇଟା ସେ ପିନ୍ଧିଛି ନୂଆରେ। କେମିତି ହେଉଛି କୁନି ବାବା ଆମର, ବହୁତ ହି କ୍ୟୁଟ୍ ଲାଗୁଥିଲା ରିବାନ୍ସ। ଏବେ ବି ଅବଶ୍ୟ କ୍ୟୁଟ୍ ହିଁ ସିଏ ମୋ ପାଇଁ। ଏଠି ଆମ ଟୋକା ବସିକି ଟିଭି ଦେଖୁଛନ୍ତି। ଛୋଟବେଳୁ ହିଁ ଟିଭି ଦେଖିବାର ଭାରି ସୌକିନ। ଗୀତ ତ ତାର ବହୁତ ହି ଫେଭରେଟ୍। ଦେଖନ୍ତୁ କେମିତି ବସିଛି ସିଏ ପୁଚୁକୁ। ଏଠି ପୁରା ରାଗିକି କଡ଼ମଡ଼ ହେଇକି ଅନଉଛି, କ'ଣ କରୁଛି ମାମା ମୋବାଇଲ ଧରିକି ସେ ଭାବୁଥିବ। କ'ଣ ଏମିତି ଲାଇଟ୍ ପକେଇ ପକେଇ ମୋବାଇଲରେ କ'ଣ କରୁଛି ମୋର, ସେ ସେୟା ଭାବିକି ରାଗିକି ଅନଉଛି ମୋତେ। ଏଠି ରିବାନ୍ସ ଆଉ ରିବାନ୍ସର ମାମା ଡ୍ୟାନ୍ସ କରୁଛନ୍ତି। କେତେ କ୍ୟୁଟ୍ ଡ୍ୟାନ୍ସ କରୁଛନ୍ତି ନାଇଁ ରିବାନ୍ସ ଆଉ ରିବାନ୍ସର ମାମା? ଦେଖନ୍ତୁ, ବଡ଼ ହେଲା ପରେ ପୁରା ଡ୍ୟାନ୍ସର ହେବ ବାବା ଆମର।
ଆସିଗଲା ରିବାଂଶର ୱାକର୍। ଏବେ ସିଏ ରିବାଂଶ ୱାକର୍ ଧରିକି ସେ ନିଜେ ଚାଲିବା ଷ୍ଟାର୍ଟ କରିବ। ତା ଅଜା ସେଠି ପୂଜା କରୁଛନ୍ତି, ତ ସେ ଅଜାଙ୍କ ପାଖାପାଖି ବୁଲୁଛି, ଅଜା କ'ଣ କରୁଛନ୍ତି ଦେଖିକି।
ଧରି ଯାଉଛି ପୁରା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଏ ବ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ ଗୋଟେ like, subscribe, share and comment କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ଆଉ ମୁଁ ଭିଡ଼ିଓ ଆକ୍ଚୁଆଲି ଏତେ ଭଲ ମୁଁ ବନେଇ ଜାଣିନି, ସେମିତି କିଛି ଆଇଡ଼ିଆ ନାହିଁ ମୋତେ ଭିଡ଼ିଓ ଏତେ ଭଲ ଏଡ଼ିଟିଂ କରିବାରେ। ନର୍ମାଲ୍ ମୁଁ ଯେମିତି ଖାଲି ଜଷ୍ଟ ଭିଡ଼ିଓ ବନେଇକି ତାକୁ ଆଡ଼୍ କରିକି ମୁଁ ପୋଷ୍ଟ କରିନିଏ, ଆଉ ବେଶୀ କିଛି ଆସିନି ମୋତେ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.